ଏହା ଥିଲା ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବର ଦୃଶ୍ୟ। ବଲିଉଡ୍ ଅଭିନେତ୍ରୀ ଦିଶା ପଟାନୀଙ୍କ ଡ୍ୟାନ୍ସର ତାଳେ ତାଳେ ଝୁମିଥିଲା ଓଡ଼ିଶା। ଅନ୍ୟଟି ହକି ପରେ ଆୟୋଜିତ ଖଣ୍ଡଗିରି ମେଳା ସମୟରେ ଯାତ୍ରା ପରିବେଷଣ ସମୟର। ଦୁଇଟି ଯାକର ଦର୍ଶକ ଅନେକ ରହିଛନ୍ତି। କିଏ କୁହେ ଏହା ଅଶ୍ଳୀଳତା, ଆଉ କିଏ କହେ ଆଜିର ସମାଜରେ ଏସବୁ ସାଧାରଣ କଥା। କାରଣ ବଲିଉଡ୍ ଫିଲ୍ମ ଏବଂ ଓଟିଟି ଭଳି ଅନେକ କଣ୍ଟେଣ୍ଟ ରହିଛି। ଖୋଲା ମଞ୍ଚ ହେଉ ଅବା ବିଭିନ୍ନ ସମୟରେ ମୋବାଇଲ, କମ୍ପ୍ୟୁଟରରେ ୟୁଟ୍ୟୁବ୍, ଫେସବୁକ୍ ଖୋଲିଲେ ଏଭଳି ମାଳ ମାଳ ଭିଡ଼ିଓ ରହିଛି। ଆଜିର 4G 5G ଜମାନାରେ ଏବେ ସାରା ଦୁନିଆ ହାତ ମୁଠାରେ। ଯଦି ମୋବାଇଲ ଅଛି ତାହେଲେ ସବୁ କିଛି ଅଛି। ମୋବାଇଲ, ଫେସବୁକ୍ ଖୋଲିଲେ ମାଳ ମାଳ ଅଶ୍ଳୀଳ ଓ ନଗ୍ନ ଭିଡ଼ିଓ ଘୁରି ବୁଲୁଛି, ଯାହାର ଦେଖଣାହାରି ମଧ୍ୟ କିଛି କମ୍ ନୁହନ୍ତି। ବଡ଼ ବଡ଼ିଆଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ବାର୍ ଏବଂ ରେଷ୍ଟୁରାଣ୍ଟରେ ରାତି ରଙ୍ଗୀନ ପାଇଁ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ ହେଉଛି। ଏଥିପାଇଁ ଟଙ୍କା ମଧ୍ୟ ଦେଉଛନ୍ତି। ଏହାକୁ ନେଇ କୌଣସି କଟକଣା ନଥିଲା ପରି ମନେ ହେଉଛି। ଏହାରି ଭିତରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏକ କଟକଣା ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯାତ୍ରା ମଞ୍ଚରେ ଆଉ ପରିବେଷଣ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ମେଲୋଡି କିମ୍ବା ନାଟକ ପରିବେଷଣ ସମୟରେ କଳାକାର ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ। ଯାତ୍ରାରେ ବଢୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏପରି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଆମେ ୟା ସମସ୍ତେ ଜନସାଧାରଣ, କେବଳ ମୁଁ ପ୍ରଶାସନିକ କ୍ଷେତ୍ରକୁ ଯାଉନି, ଯେ ଆମେ କଲେକ୍ଟର ମହୋଦୟଙ୍କୁ ଦିଆଯାଇଛି, ଜିଲ୍ଲାପାଳ ମହୋଦୟ ଯାହା କରିବେ, ପୋଲିସ ଆରକ୍ଷୀ ମଧ୍ୟ ଯାହା କରିବେ, ସେ ନୁହେଁ, ଆମେ ସମସ୍ତେ ମିଳିମିଶି ୟାକୁ ବିରୋଧ କରିବା ଉଚିତ। ମୁଁ ବ୍ୟକ୍ତିଗତ ଭାବେ ୟାକୁ ସମର୍ଥନ କରିବା ସହିତ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ମୋ ରାଜ୍ୟ କଳାକାର ମହାସଂଘ ତରଫରୁ ମଧ୍ୟ ୟାକୁ ସ୍ୱାଗତ ଜଣାଉଛି। ଏମିତି ପଦକ୍ଷେପ ବହୁତ ଆଗରୁ ନେବାର ଥିଲା, ବହୁତ ବିଳମ୍ବ ହେଇଗଲା।
ଅଶ୍ଳୀଳତାର ସଂଜ୍ଞା କ'ଣ? କିଏ କରିବ ନିରୂପଣ? ଯାତ୍ରା ଓ ମେଲୋଡି ଓଡ଼ିଶାରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ। ଏବେ ଅଶ୍ଳୀଳ ନୃତ୍ୟ, ଦ୍ୱିଅର୍ଥବୋଧକ ସଂଳାପ ଓ ଅଭିନୟ ପ୍ରଦର୍ଶନ କରାଯାଉଛି। ଏହାଦ୍ୱାରା ପରିବାର ସହ ନାଟକ ଦେଖିବା ସମ୍ଭବ ହେଉନାହିଁ। ଏହା ପ୍ରଭାବରେ ଯୁବକ ଯୁବତୀ ବିପଥଗାମୀ ହେଉଛନ୍ତି, ବିଭିନ୍ନ ପ୍ରକାର ଅପରାଧରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ଓଡ଼ିଶାର ଗୌରବମୟ ଓ ସମ୍ଭ୍ରାନ୍ତ ସଂସ୍କୃତିକୁ କଦର୍ଯ୍ୟ ରୂପରେ ପରିପ୍ରକାଶ କରୁଛି। ଜିଲ୍ଲାରେ ଯାତ୍ରା ଓ ମେଲୋଡି ପରିବେଷଣ ଅନୁମତି ଆବଶ୍ୟକ। ବ୍ୟତିକ୍ରମ ହେଲେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଁ ଗହଳିଠୁ ଆରମ୍ଭ କରି ସହର ଯାଏଁ ଯାତ୍ରାର ଏକ ସ୍ୱତନ୍ତ୍ର ଦର୍ଶକ ରହିଛନ୍ତି। କମ୍ ପଇସାରେ ଯାତ୍ରା ହେଉଛି ମନୋରଞ୍ଜନର ମାଧ୍ୟମ,
ଶାଗୁଣା ବସିଲା ଡାଳେ ପଡ଼ିଲାଣି ବେଳ, ଫେରକ ପୁରିଲା ଧନ ପକାଅ ଚାଉଳ।
ଯାହା ଆମ ସମାଜରେ ଘଟୁଥିବା ଘଟଣାକୁ ବଖାଣିଥାଏ। କିନ୍ତୁ ସେହି ଲୋକକୁ ଫିଲ୍ମଟିଏ ଦେଖିବାକୁ ହେଲେ ସହର ଆସିବାକୁ ପଡ଼ିଥାଏ। କିନ୍ତୁ ବଦଳୁଥିବା ସମୟକୁ ଦେଖି ଯାତ୍ରା ପାର୍ଟିରେ ମଧ୍ୟ ଆଧୁନିକତାର ଛାପ ପଡ଼ିଛି, ଯାହା ଫିଲ୍ମକୁ ଟକ୍କର ଦେଲା ଭଳି ମନେ ହେଉଛି। ତେଣୁ ଯାହା ଜଣଙ୍କ ପାଇଁ ଅଶ୍ଳୀଳ, ତାହା ଅନ୍ୟମାନଙ୍କ ପାଇଁ ଏକ ସାଧାରଣ କଥା। ଅର୍ଥାତ୍ ବ୍ୟକ୍ତି ଅନୁସାରେ ରୁଚି ବଦଳେ। ତେଣୁ ଅଶ୍ଳୀଳତା କ'ଣ, ଏହାର ଏକ ସଂଜ୍ଞା ନିରୂପଣ ହେବାର ଆବଶ୍ୟକତା ରହିଛି।
ଯଦିଓ କଥାଟି ଟିକିଏ ଅଡ଼ୁଆ ଲାଗିପାରେ, କିନ୍ତୁ ଏ କଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଶେଷ ଭାବରେ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ସେମାନେ ନିଜ ଇଚ୍ଛାରେ ଯାଉଛନ୍ତି ଏବଂ ବିଶେଷ ଭାବରେ ନିଜ ପଇସା ଖର୍ଚ୍ଚ କରି ଯାଉଛନ୍ତି। ସେମାନେ ଜାଣିଛନ୍ତି ଯାତ୍ରାରେ କ'ଣ ଦେଖାଯାଏ ଏବଂ ସେମାନେ କ'ଣ ଦେଖିବାକୁ ଚାହାନ୍ତି।
ଏହା ପୂର୍ବରୁ ଖଣ୍ଡଗିରି ମେଳାରେ ଯାତ୍ରା ପ୍ରଦର୍ଶନୀକୁ ନେଇ ବିଏମ୍ସି କଟକଣା ଲଗାଇବା ସହିତ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବାରଣ କରିଥିଲା, ଯେଉଁଥିପାଇଁ ମେଲୋଡ଼ିରେ ରୋକ୍ ଲାଗିଥିଲା। ପୂର୍ବ ଭଳି ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିନଥିଲା ସତ, ହେଲେ ଅଭିନୟ ମାଧ୍ୟମରେ କେତେକ କଳାକାର ସବୁ ସ୍ତର ପାର କରିଯାଇଥିଲେ। ଅଙ୍ଗଭଙ୍ଗୀରେ ଅଶ୍ଳୀଳତା ପ୍ରଦର୍ଶନ କରି ଦର୍ଶକଙ୍କୁ ନିଜ ଆଡ଼କୁ ଟାଣିଥିଲେ। ଦ୍ୱିଅର୍ଥବୋଧକ ସଂଳାପ କାନରେ ଶୁଣିଲା ପରି ନଥିଲା। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ପରିବେଶିତ ହେଉଥିବା ଯାତ୍ରା ସଂଳାପରେ ଦ୍ୱିଅର୍ଥବୋଧକ ସାଙ୍ଗକୁ କଳାକାରଙ୍କ ଅଭିନୟରେ ନଗ୍ନତା ଦେଖିବାକୁ ମିଳିଛି। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର କଠୋର ପଦକ୍ଷେପ ନେଇଥିବା ଜଣାପଡ଼ିଛି।
ନାରୀ ଜାତିର କଳଙ୍କ ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇଦେଲେ, ସେମାନେ କଣ ଠାକୁର ହେଇଗଲେ?
ଚାହୁଁଥିଲି ଏଇଟା ହଉ ବୋଲି। ମୁଁ ଆରମ୍ଭ ଦିନରୁ ଚକୋଲେଟ୍ ରଙ୍ଗମଞ୍ଚରେ ଏସବୁ ହେବାକୁ ଦେଇନି, ମୁଁ ଦେଇନି ଜମା। ଆଉ ସେଥିପାଇଁ ମୋର କିଛି କମିଟି ଲୋକଙ୍କ ସାଙ୍ଗରେ ବି ମନାନ୍ତର ହେଇଛି। ସବୁ କମିଟି ଖରାପ ନୁହନ୍ତି ଆଜ୍ଞା। ମୁଁ ଗୋଟେ କମିଟି କଥା କହୁଛି। ଗୋଟେ କମିଟିର କିଛି ଟୋକା ଟୋକା ପିଲା ସବୁ ୟଙ୍ଗ ଜେନେରେସନ୍ କହିଲେ ଯେ ଆମେ ତାକୁ ଆଣିବୁ, କିନ୍ତୁ ଆଉ କିଛି ଲୋକ କହିଲେ ଆମେ ପୁଣି ଆମ ସ୍ତ୍ରୀ ଭଉଣୀକୁ ନେଇକି ଯିବୁ ନା ନାହିଁ। ଏଇ ଜିନିଷଟା ହେବା ଦରକାର।
ଓଡ଼ିଶାର ବିଭିନ୍ନ ସ୍ଥାନରେ ପରିବେଶିତ ହେଉଥିବା ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳୁଥିଲା। କେତେଜଣ କଳାକାରଙ୍କ ଅଭିନୟ ଏଭଳି ଥିଲା ଯେ ସମ୍ପୂର୍ଣ୍ଣ ଯାତ୍ରା ଦୁନିଆକୁ ବଦନାମ ମୁଣ୍ଡାଇବାକୁ ପଡ଼ିଥିଲା। ଏହି ବିବାଦ ଭିତରେ କେବେ କଳାକାର ବିବାଦ ଭିତରକୁ ଟାଣି ହୋଇ ଆସିଥିଲେ ତ ଆଉ କେବେ ବଡ଼ ଯାତ୍ରା ପାର୍ଟି। ଓଡ଼ିଶାର କଳା ସଂସ୍କୃତି ନଷ୍ଟ ହେଉଥିବା ନେଇ ବିଭିନ୍ନ ସମୟରେ ସାମାଜିକ ଅନୁଷ୍ଠାନମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।